ଚାଲନ୍ତୁ, ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ଆନ୍ଧ୍ରପ୍ରଦେଶର ସୀତାମପେଟାରୁ ଲକ୍ଷ୍ମୀ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋତେ ପ୍ରଦାନ କରିଥିବା ଆରୋଗ୍ୟର ଚମତ୍କାର ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ମୁଁ ମଧୁମେହ ରୋଗଗ୍ରସ୍ତ। ମୁଁ କଲ୍କି ଆଜ୍ଞାରେ ଭାଗ ନେଇ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଜଣାଇଲି, ମୁଁ ମୋର ସେବା କାର୍ଯ୍ୟ କରିଚାଲିଛି, ମାତ୍ର ମୁଁ ଅଧିକ ସେବା କରିବାକୁ ଚାହୁଁଛି, ଅଥଚ ମଧୁମେହ ରୋଗ ମୋର ଅଧିକ ସେବା କରିବା ଦିଗରେ ବାଧା ସୃଷ୍ଟି କରୁଛି। ଦୟାକରି ମୋତେ ଏହି ରୋଗରୁ ଆରୋଗ୍ୟ ପ୍ରଦାନ କରନ୍ତୁ। ଶ୍ରୀ ଭଗବାନ ମୋତେ ମୋ ଓଜନ ସହିତ ସମାନ ଓଜନର ଚିନି ତୁଲା ଦାନ କରିବାକୁ କହିଲେ। ଏହି ତୁଲା ଦାନ କରି ମୁଁ ଯେଉଁ ଆନନ୍ଦ ଲାଭ କଲି, ତାହା ବର୍ଣ୍ଣନାତୀତ। ତାପରେ ଆମେମାନେ ଘରକୁ ଫେରି ଆସିଲୁ। ସବୁଦିନ ପରି ମଧୁମେହ ରୋଗ ପାଇଁ ମୁଁ ଔଷଧ ଖାଇଲି। ମୋର ମୁଣ୍ଡ ବୁଲାଇବା ପରି ଲାଗିଲା। ମୋର ସାଙ୍ଗ ମୁଁ ସେହି ଔଷଧ କାହିଁକି ଖାଇଥିଲି ବୋଲି ପଚାରିଲେ। ଯେହେତୁ ସେତେବେଳେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋର ସମସ୍ୟାର ସମାଧାନ କରିସାରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଡାକ୍ତରଙ୍କ ସହିତ ବିଚାର ବିମର୍ଶ କଲି, ସେ ମୋର ଆଉ ମଧୁମେହ ରୋଗ ନଥିବାର ଏବଂ ସେଥିପାଇଁ ଔଷଧର ଆବଶ୍ୟକତା ନାହିଁ ବୋଲି ଜଣାଇଥିଲେ। ହେ ମୋର ପ୍ରିୟ ପରମଜ୍ୟୋତି ଭଗବତୀ ଭଗବାନ, ମୋତେ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।